ଲଗେଇବ ବାବା ତୁମେ କାନ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜି ଯେହେତୁ ମୁଁ ଅନ୍ଧାର ଉଠି ପଡ଼ିଥିଲି, ତ ପ୍ରାୟ ସବୁ କାମ ତ ସରିଲାଣି, କେବଳ ମାମାର ଟିଫିନ୍ ବନେଇବା ବାକି ଅଛି। ଆଉ ଆଜି ମାମାର ଟିଫିନ୍ ରୁଟିନ୍ ଅଛି, ପରଟା କରାଯିବ ଆଉ ଭେଜିଟେବୁଲ୍ସ ମାନେ କିଛି ସବଜି ତରକାରୀ ବନେଇକି ଦିଆଯିବ। ଏବେ ଭୋର ଭୋର ହେଲା, ଆଜି ସକାଳୁ ସକାଳୁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଭୋର ଭୋର। ଦେଖନ୍ତୁ, ଆଜି ଆମର ପ୍ରଥମ ଥର ମାନେ ନୂଆ ଗଛ ହେଲା କତିରୁ ଫାଷ୍ଟ ଫୁଲ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ। ତ ସାଙ୍ଗମାନେ, ପୁରାପୁରି ସକାଳୁ ସକାଳୁ ଦେଖନ୍ତୁ, ପୁରା ମେଘ କେମିତିକା ପକେଇବା ଷ୍ଟାର୍ଟ ହେଇଗଲାଣି। ଆଜି ସକାଳୁ ସକାଳୁ ଏତେ ଅନ୍ଧାରୁ ମେଘ ପକେଇଲାଣି, ମାନେ ଆଜି ଦିନଟା ସାରା ବି ମେଘ ପକେଇବ ସାଙ୍ଗମାନେ। ଆଉ ଏଠି ମୁଁ ମା ପାଇଁ ଅଟା କାଟି ସାରିଲିଣି ପରଟା କରିବା ପାଇଁ। ଆଉ ଦେଖିବା କ'ଣ ତରକାରୀ ହେବ ଆଜି। ଥଣ୍ଡା ଏପର୍ଯ୍ୟନ୍ତ କାଟିନି, ବହୁତ ଜୋରସେ ଥଣ୍ଡା ହେଇଛି ମୋତେ। ବାବା ତ ଆମର ଶୋଇଛି, ଉଠି ନାହିଁ ଏପର୍ଯ୍ୟନ୍ତ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ। ଅଟା ଦଳା ସରିଲାଣି, ତ ଏବେ ପରଟା କରିବି। ଆଉ ଏଠି ପରିବା କାଟିକି ରଖିଛି, ଖାଲି ଭେଣ୍ଡିଟା କାଟିବା ବାକି ଅଛି, ଭେଣ୍ଡି ଆଉ ପିଆଜ। ତ ୟାକୁ ଗୋଟେ ଚଟଚଟ ଟାଇପ୍ର କରିଦେବି ସବଜି ନେବା ପାଇଁ। ସେଠି ମୁଁ ପରଟା ବନେଇ ସାରିଲିଣି। ଆଉ ଏଠି ପରିବା ପକେଇକି ଟିକେ ବାଦାମ ବାଟା ଆଉ ସୋରିଷ ବଟା ଦେଇକି ଟିକେ ପଥରି ବସା ଟାଇପ୍ର କରିଦେଇଛି, ଚଟଚଟ ଟାଇପ୍ର। ତ ମୋର ତ ହେଇଗଲାଣି, ତା ବାବା ବି ଖାଇକି ପଳେଇଲେଣି। ଚାଲନ୍ତୁ, ଆମ ମାମାକୁ ଏବେ ରେଡ଼ି କରିଦେବା। ମାମା ତ ରେଡ଼ି ହେଇଗଲାଣି, ତ ମୁଁ ତାକୁ ଏବେ ଛାଡ଼ିବା ପାଇଁ ଯିବି। ତ ମୁଁ ବି ଟିକେ ରେଡ଼ି ହେଇଯାଏ, କାରଣ ମେଘ ଏକା ପକଉଛି। ମାମା, ଟାଟା କରିଦେ, ହାଇ କରିଦେ। ମୁଁ ସ୍କୁଲରୁ ଆସେ।
ନମସ୍କାର।
ନମସ୍କାର। ମୁଁ ସ୍କୁଲରୁ ଆସେ।
କାଇ।
ଲାଇକ୍ କରିଦେବେ।
କାଇ।
ମୁଁ ଏବେ ଘରକୁ ପଳେଇ ଆସିଲି। ଆସିଲା ମେଘ ପକାଉଥିଲା, ତ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆସିକି ମୁଁ ଆଗେ ଚେଞ୍ଜ କରିଦେଲି, ତାପରେ ଯାଉଛି ଦୁଇଟା ଖାଇଦେବି, କାରଣ ମୋର ବି ମେଡ଼ିସିନ ଖାଇବାର ଅଛି। ତ ଆଗେ ଖାଇଦିଏ। ଆଜି ତ ଦିନ ସାରା ପୁରା ମେଘ ପକାଉଛି, ତ ବହୁତ ଜୋରସେ ମେଘ ପକାଉଛି, ଜମା ଛାଡ଼ିବାର ନାହିଁ। ଘଣ୍ଟେ ପାଖାପାଖି ହେଲାଣି ମେଘ ପକାଉଛି। ଏଠି ମୁଁ ମାଛ ଚଚଡ଼ି କରିଦେଇଛି ଆଉ ମାଛ ଝୋଳ ବି ହେଇଛି। ତ ମାଛ ଝୋଳ ହେଇଛି, ଏଠି ଭାତ ବି ହେଇସାରିଛି। ଏବେ 1 ବାଜିତେ ଗଲାଣି, 5 ମିନିଟ୍ ଆଉ ବାକି ଅଛି। ତ ଏବେ ମୁଁ ମାମାକୁ ଆଣିବା ପାଇଁ ଯାଉଛି। ମେଘଟା ଟିକେ କମିଛି, ତ ମୁଁ ଜଲ୍ଦି ଜଲ୍ଦି ଯାଇକି ମାମାକୁ ନେଇ ଆସିଲି, ନହେଲେ ମେଘ ପୁଣି ଥରେ ଚାଲି ଆସିବ। ଟିକେ ଦେଖନ୍ତୁ, ମେଘଟା ଟିକେ ଛାଡ଼ିଛି, ତଥାପି ଟିକେ ଟିକେ ପକାଉଛି, ଚଳେଇଦେବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ନେଇ ଆସିବା ମାମାକୁ। ପହଞ୍ଚିଗଲିଣି ମାମା ମୋ ସ୍କୁଲରେ। ବାଏ ବାଏ ବୋଲ ଦो।
ବାଏ। ନମସ୍କାର।
ଏଠି ମ୍ୟାମ୍ ଏଠି।
ବାଏ।
ନମସ୍କାର।
ନମସ୍କାର।
चलो, पढ़ाई किया ना?
हाँ, किया।
अरे वो ତ ପହଞ୍ଚିଛି। ଆସିକି ତା ଡ୍ରେସ୍ ପୁରା କାଦ ହେଇଥିଲା, ତ ସେ ଚେଞ୍ଜ କରିଦେଇଛି ଡ୍ରେସ୍କୁ। ଏବେ ସେ ଡ୍ରେସ୍ ପିନ୍ଧି ପକେଇଲା। ମାମା, କିସ କରୁଛ ତୁମେ? ଥାଉ, ମାଡ଼ ଖାଇବ ଏଇ ଛୁଙ୍ଗା। ମାମା, ଏ ବାପା, ଉଦାକୁ ଯାଉନି, ଉଦାକୁ ଯାଉନି, ପଳେଇ ଆସ। ଏ ଗଠି ମା, ବାପା, ଥଣ୍ଡା ହବ ପା, ପଳେଇଆରେ। ମୋ ଦେହ ଖରାପ ନା ମୋର ବି। ଚલો ଚલો ଚલો। ଚାଲିଲା ତା କାକି କତିକି। ଲଗେଇବ ବାବା ତୁମେ କାନ। ବାବା, ଏଟା କାନଟା ଫୁଡ଼ା ହେଇନି ବାପା, କାନ ଫୁଡ଼ା ହେଇନି। କାନ ଫୁଡ଼ା ହଉ ଦେନ୍ ଲଗିବ ହେଲା। ନେଇ ବାବା।
नहीं, ये खान मम्मी, ये तो।
ବାବା, କାନ ଫୁଡ଼ା ହେଇନି ଯେ। କାନ ଫୁଡ଼ା ହଉ, ତୁମେ ଆଉ ଟିକେ ବଡ଼ ହୁଅ ହେଲା, ଦେନେ କାନଫୁଲ ଲଗେଇବ, ଜାଣ ବାବା, ଜାଣ। ନେଇ।
ଚଖା ଚଖା।
ଏ ଛଖା ଛଖା କି ଛ। ଚାଲ ଚାଲ, ବାବା ଖାଇତେ ଆସିବେ, ଚାଲ ବାଟ ଦେବା, ଚାଲ, ନହେଲେ ବାବା ଆସିଲେ ବିରକ୍ତି ହେବେ। ଚାଲ ଚାଲ, ଏଇଠି ବସ, ଏଇଠି ବସ, ତୁମେ ବି ଖାଇଦେବ କାଳେ ବସି। ବସିବନି ତ? ଛୁଆ ମାଡ଼ ଖାଇବ ବାପା ତୁମେ। ସାଙ୍ଗମାନେ, ମୁଁ କାନଫୁଲକୁ ସବୁ ନେଇ ଭାଙ୍ଗିକି ସେ ପକେଇ ସାରିଲାଣି ନେଇ। ଏଇଟା ଗୋଟେ ଭଲ ଅଛି, ଆଉ ଗୋଟେକୁ ନେଇ ସେ ଭାଙ୍ଗିକି ପୁରା ରଖି ସାରିଲାଣି। ଶୋଇବା ପାଇଁ ଚାଲି ଆସିଲେ। ବହୁତ କାମ ଆଜି କରିଦେଇଛନ୍ତି ନା, ସେଥିପାଇଁ ଗାଧା ବାଢ଼ା କରି ଖିଆ ଦିଆ ସାରି ଶୋଇବା ପାଇଁ ଚାଲି ଆସିଲେ। ମାମା, ମାମା, ଶୋଇପଡ଼। ଓ ମମି, ଶୁଅ ଶୁଅ। ଆମର ତ ଶୋଇଥିଲେ, ଶୋଇକି ଉଠିଲେ। ଆମର ଏବେ ହୋମୱାର୍କ କରିବା ପାଇଁ ବସିছে ମାମା ମୁକି। ତା ହୋମୱାର୍କ ହେଉଛି, ମୁଁ ତା ପାଖରେ ବସିକି ହୋମୱାର୍କ କରଉଛି। ତ ହୋମୱାର୍କ କରିସାରେ, ତାପରେ ତାକୁ ଟିକେ ପାଠ ପଢ଼େଇତେ ହେବ। ମାମା, ସାଙ୍ଗମାନଙ୍କୁ କହିଦିଅ ହାଏ, ଲାଇକ୍ କରିଦେବେ। ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ମୋ ପାଇଁ ଲାଇକ୍ କରିଦେବେ, ଲାଇକ୍ କରିଦେବେ। ଚକୋଲେଟ୍। ଆମ ମାମା ତ ଏବେ ହୋମୱାର୍କ କମ୍ପ୍ଲିଟ୍ କରିସାରିଲାଣି। ମାମା, ଓକେ, ଗୁଡ୍ ଡନ୍। ଆରେ, ଏଇଟା ବାହାରିଲେ ପାଠ ଚୁର। ପାକୁଳିରେ ବସିକି ପାଠ ପଢ଼ିଲା କାନ୍ଦ। ଏଇଠି ବସା, ପାଠ ପଢ଼ିବା ଆସ, ପାଠ ପଢ଼ିବା ଆସ। ଇଏ ମା, ଏତେ ପାଠ ଚୁର ଦୌଡ଼ି। ହଁ, ନା ନା, ପାଠ ପଢ଼ିବାନି, ଆସ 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 ଆସ। ହଁ, ପଢ଼ିବାନି, ଆସ। ମୋ ମାମା ଯେ ବାପା ଆସ। ବାପା, ଏଠିକୁ ଆସ। ଆୟ କବାଟ ମାରିଦେ ହେଲା, ଯା। କିସ ଭାବୁଛୁ, କିସ କରିବ ସେ? ମାମାକୁ ପାଠ ପଢ଼େଇ ସାରିଲି, ସନ୍ଧ୍ୟା ହେଲା ତ ଯେହେତୁ ତାକୁ ଛାଡ଼ିଦେଲି। ଆଉ ସେ ମାନେ ତା ବାବା ଆସିଲେ ଜମା ପାଠ ପଢ଼ିତେ ଖୋଜିବନି ନା, ତ ସେଥିପାଇଁ ତାକୁ ମୁଁ ଯେତେବେଳେ ସେ ଶୋଇକି ଉଠେ, 4ଟା 4ଟା ବେଳେ ତାକୁ ପାଠ ପଢ଼େଇ ଦେଉଛୁ। ତା ହୋମୱାର୍କ ବି କରିବାର ଥାଏ, ତ ସେତିକିବେଳେ ମୁଁ ପାଠ ସାରି ଦେଉଛି, ସନ୍ଧ୍ୟାବେଳକୁ ପାଠ ସରିଯାଇଥାଏ। ତ ଏବେ ତ ସନ୍ଧ୍ୟା ବି ଦିଆ ସରିଲାଣି, ସନ୍ଧ୍ୟା ତ ଦିଆ ସରିଲାଣି। ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲେ ତଥାପି ଦିନ ଅଛି ଏଠି। ଏଠି 7:30 ହେଲେ ପୁରା ରାତି ହେବ ଆକାରେ। ଏବେ ତ 7ଟା ବାଜିଲାଣି। ତ ସନ୍ଧ୍ୟାବେଳେ ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଓମ୍ ସାଇରାମ। ତ ଏଠି ଆମ ମାମା ତ ଆସିକି ତାର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ, ମାନେ ଲ୍ୟାପଟପ୍ରେ ସେ ଗୀତ ଦେଖୁଛି। ଆଉ ଏଠି ତା କାକି ତାର ପରଟା ବନାଉଛି, ବଟରର ପରଟା। ବିୟୁଟି ଆଜି ସାଙ୍ଗମାନେ ଦେଖନ୍ତୁ, ଏଠି ବିୟୁଟିର ବରକୁ, ମାନେ ମୋ ଦେଉରକୁ କାଳିଆକୁ ମିଳିଛି ଏଠି ପରଫ୍ୟୁମ୍, ବର୍ଥଡେ ଗିଫ୍ଟ ନାଇଁ।
ବାଇଗଣ ଆସିନି, ବାଇଗଣୀ।
ବାଇଗଣୀ ଆସିବ ପରା।
ବାଇଗଣ କେତେ କିଲୋ ଲୋ ମାର୍କେଟରେ? ଭାଇ, କେତେ କିଲୋ?
ଭାଇ, ଏଟା କିସ ମିଳିଛି କିସ?
ମୋ ବରକୁ ଆୱାର୍ଡ ମିଳିଛି।
ବର୍ଥଡେ ଗିଫ୍ଟ ତ ବର୍ଥଡେ ନାଇଁ କେବେଠୁ ଗଲାଣି, ଆଜି ମିଳିଛି, ପରଫ୍ୟୁମ୍ ଗିଫ୍ଟ ମିଳିଛି। ଟିକେ ଲଗେଇତେ ଦବୁ ବେ, କେମିତିକା ପରଫ୍ୟୁମ୍?
ହଁ, ତୁ ଦେଉର ଆସେ, ତୁ ଲଗେଇବୁନି ନା? ତୋ ଆଗରେ ଟିକେ ଲଗେଇଦବୁ, ପିଠିରେ ଟିକେ।
ବା।
ଏ ଭାଇ, ଏ ଇଲସି ଆସିଛି ନା ନାଇଁ? ସେ ତୁମର କେହି ଚିହ୍ନା ପଚାରିବ ତ। ଆମେ ଜଣ ଯାଇଥିଲ ନା?
ତ ଫ୍ରେଣ୍ଡ, ସେଠି ଯେ ମୁଁ ଗରମା ଗରମ ଅଣ୍ଡା ଆମଲେଟ୍ କରି ଆଣିକି ଖାଇବା ପାଇଁ ବସିଯାଇଛି। ତ ଚାଲନ୍ତୁ, ମୁଁ ଖାଇଦିଏ।
A few moments later.
ତ କାମ ଦାମ ସବୁ ସରିଗଲା ଆଉ ରାତି 11:30 ହେଲାଣି। ତ ମାମା ଆମର ଶୋଇବା ପାଇଁ ଗଲାଣି। ଶୋଇନି ମାମା? ହାଏ, ଗୁଡ୍ ନାଇଟ୍ କହିଦିଏ ସବୁ।
Good night.
Good night.
Bye.
Like କରିଦେବେ, Subscribe କରିଦେବେ।
Bye. Bye.
ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଗୋଲ।